ଦେଖ, ପାତନ ପଦ୍ଧତିରେ ମୋତେ ପୃଥକ କରିବା ପାଇଁ ହେଲେ ଦୁଇଟା ମିଶି ଯାଉଥିବା ତରଳ। ଆଚ୍ଛା, ଦୁଇଟା ମିଶି ଯାଉଥିବା ତରଳ ମାନେ ଜଳ ଆଉ ଏସିଟୋନ୍, ଏ ଦୁଇଟା ମିଶି ଯାଉଛି। ଆଚ୍ଛା, ଏ ଦୁଇଟା ମିଶି ଯିବା ପରେ ମୁଁ ଏମାନଙ୍କୁ ଗରମ କରିବି। ପାତନ ପଦ୍ଧତି ମାନେ ତ ଗରମ କରିକି ତାକୁ ଅଲଗା କରିବା। ଗରମ ପଦ୍ଧତିରେ କ'ଣ ହେବ ନା ଏଥିରୁ ବାଷ୍ପ ହେଇକି ଉଠିଯିବ। ଦୁଇଟା ପଦାର୍ଥରୁ ଯେକୌଣସି ଗୋଟେ ତ ବାଷ୍ପ ହେବା ଦରକାର। ଆଚ୍ଛା, ବାଷ୍ପୀଭବନ ପ୍ରକ୍ରିୟା ତମେ ଜାଣିଛ। ବାଷ୍ପୀଭବନ ପ୍ରକ୍ରିୟାରେ ପଦାର୍ଥର ଅଣୁମାନେ ତାପ ସଂଗ୍ରହ କରି ସେମାନେ ବି ମଧ୍ୟ ବାଷ୍ପୀଭୂତ ହୁଅନ୍ତି। ଯଦି ଏମାନଙ୍କର ସ୍ଫୁଟନାଙ୍କ ପାର୍ଥକ୍ୟ ପାଖାପାଖି କମ୍ ରହିବ, ମାନେ ମୁଁ ଉତ୍ତପ୍ତ କଲି ଏଥିରେ ମୋତେ 78 ଡିଗ୍ରୀ ସେଲସିୟସରେ ଏସିଟୋନ୍ ଉତ୍ତପ୍ତ ହେବା ଆରମ୍ଭ କଲା। ଆଚ୍ଛା, ସିଏ ବାଷ୍ପ ହେବା ଆରମ୍ଭ କଲା, ବାଷ୍ପ ହେଲା। ଯଦି ମୋର ମନେକର ଜଳର ତାପମାତ୍ରା, ସ୍ଫୁଟନାଙ୍କ ତାପମାତ୍ରା ହେଇଥାନ୍ତା 80 ଡିଗ୍ରୀ ସେଲସିୟସ, ତାହେଲେ 78 ଡିଗ୍ରୀ ସେଲସିୟସରେ ଏଇ ଯେଉଁ ଜଳର କଣିକା ମାନେ ମଧ୍ୟ 80 ଡିଗ୍ରୀ ସେଲସିୟସ ଲାଭ କରିପାରିବେ। କିଛି କଣିକା 80 ଡିଗ୍ରୀ ସେଲସିୟସ ଲାଭ କରିପାରିବେ, ଯାହାଫଳରେ ଏସିଟୋନ୍ ବାଷ୍ପ ହେବା ସହ ଜଳର କିଛି କଣିକା ବାଷ୍ପୀଭବନ ପ୍ରକ୍ରିୟା ଯୋଗୁଁ ଏମାନେ ବି ମଧ୍ୟ ବାଷ୍ପ ହେଇଯିବେ। ତାହେଲେ ଏସିଟୋନ୍ ଆଉ ଜଳ ମିଶିଗଲାଣି କି? ମିଶିଯିବ। କିନ୍ତୁ ଏଠାରେ ଯଦି ପାର୍ଥକ୍ୟଟା ତୁମର 25 କେଲଭିନ୍ ଯେଉଁ ରଖାଯାଇଛି ଅଧିକ, ଏଇଟା ଅଧିକ ରଖିଲେ କ'ଣ ହେବ ନା ମନେକର ତୁମର ଏଇଟା 100 ହେଲା। ଆଚ୍ଛା, 100 ଯେତେବେଳେ ହେଇଗଲା, ଏଇଟା କେତେ ହେଲା? 22। ଏଟା ଡିଫରେନ୍ସ କେତେ ହେଇଗଲା? 22। ତାହେଲେ 22 ଡିଗ୍ରୀ ସେଲସିୟସ ହେଉ ବା 22 କେଲଭିନ୍ ହେଉ, ତ ଏତିକି ଡିଫରେନ୍ସ ରହିଲା ପରେ ତୁମର ସୁବିଧାଟା କ'ଣ ହେଲା ନା ଜଳର କଣିକା ମାନେ ତାପ ଶକ୍ତି ଅବଶୋଷଣ କରି 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ଆରେ, ଏତିକି ଡିଗ୍ରୀରେ ପହଞ୍ଚିଲେ ସିନା ସିଏ ବାଷ୍ପୀଭବନ ପ୍ରକ୍ରିୟା କରିବେ, ବାଷ୍ପୀକରଣ ସିନା ହେବ ନାହିଁ। ବାଷ୍ପୀକରଣ ପାଇଁ ସମୁଦାୟ ଜଳଟି ଫୁଟିବା ଦରକାର। ଏକଥା ଆଗରୁ କୁହାଯାଇଛି, ବାଷ୍ପୀକରଣ ଏକ ସାମଗ୍ରିକ ପ୍ରକ୍ରିୟା, କିନ୍ତୁ ବାଷ୍ପୀଭବନ ହେଉଛି ପୃଷ୍ଠତଳରେ ଘଟୁଥିବା ଗୋଟେ ପ୍ରକ୍ରିୟା। ତାମାନେ ପୃଷ୍ଠତଳୀୟ ପ୍ରକ୍ରିୟା ବୋଲି ତାକୁ କୁହାଯାଉଛି। ଆଚ୍ଛା, ପୃଷ୍ଠତଳୀୟ ପ୍ରକ୍ରିୟା ମାନେ ପୃଷ୍ଠରେ ଥିବା କଣିକା ମାନେ କେବଳ ଶକ୍ତି ଅବଶୋଷଣ କରି ବାଷ୍ପୀଭୂତ ହୁଅନ୍ତି, ତେଣୁ ସେଟାକୁ ବାଷ୍ପୀଭବନ କୁହାଯାଉଛି। ଜଳର କଣିକା ଯେତେବେଳେ ଏସିଟୋନ୍ ସାଙ୍ଗରେ ମିଶିଅଛି, ତାର ପୃଷ୍ଠଭାଗରେ ଯେଉଁ କିଛି କଣିକା ରହିଛି, ସେଇ କିଛି କଣିକା 100 ଡିଗ୍ରୀ ଆସିପାରନ୍ତି ନାହିଁ, କାରଣ ତା ପୂର୍ବରୁ ଏସିଟୋନ୍ ସବୁ ତାପକୁ ଅବଶୋଷଣ କରିନେଉଛି। ଏସିଟୋନ୍ ଯେତେବେଳେ ସବୁ ତାପ ଅବଶୋଷଣ କରିନେଲା, ଜଳ ବାଷ୍ପ ହେବାର ପ୍ରଶ୍ନ ଉଠୁନି। ଜଳ ଯେତେବେଳେ ବାଷ୍ପ ହେବନି, ସେତେବେଳେ ଏସିଟୋନ୍ର ବାଷ୍ପ ସହିତ ଜଳର ବାଷ୍ପ ମିଶିବ କାହିଁକି? ମିଶିବ ନାହିଁ। ଆଉ ତା ପାଇଁ ବି ମଧ୍ୟ ଆମେ କ'ଣ ରଖିଛେ? ଗୋଟେ ଥର୍ମୋମିଟରଟେ ବୁଡ଼େଇକି ରଖିଛେ। ଥର୍ମୋମିଟରଟେ ଯେତେବେଳେ ବୁଡ଼େଇକି ଆମେ ରଖିଲେ ଥର୍ମୋମିଟରଟେ, ସେ ଥର୍ମୋମିଟରଟେ ବୁଡ଼େଇବା ଫଳରେ କ'ଣ ହେଲା ନା ଥର୍ମୋମିଟରର ପାଠ୍ୟାଙ୍କ ଆମେ ଦେଖିଲେ ଯେ ସେଇଟା ଦେଖାଉଛି କେତେ? 78 ଡିଗ୍ରୀ। ଥର୍ମୋମିଟରର ପାଠ୍ୟାଙ୍କ କେତେ ଦେଖେଇବ ନା 78 ଡିଗ୍ରୀ। 78 ଡିଗ୍ରୀ ସେଲସିୟସ ସମୟରେ ଆଉ ପାଠ୍ୟାଙ୍କ ବଢ଼ୁନି। କାହିଁକି ବଢ଼ୁନି ନା ଯେଉଁ ତାପ ଦିଆଯାଉଛି ସେଇ ତାପ ଗୁଡ଼ିକ ଏସିଟୋନକୁ ବାଷ୍ପୀଭୂତ କରାଇବାରେ ସାହାଯ୍ୟ କରୁଛି। ସେଇଟା ହେଉଛି ଗୁପ୍ତ ତାପ। ସେଇ ଗୁପ୍ତ ତାପକୁ ଅବଶୋଷଣ କରି ଏସିଟୋନ୍ କ'ଣ କରୁଛି? ବାଷ୍ପୀଭବନ, ଆମର ବାଷ୍ପୀଭୂତ ହେଉଛି। ଯେଉଁ ବାଷ୍ପୀଭୂତ ହେବା ଫଳରେ ସମସ୍ତ ତାପ ଅବଶୋଷିତ ହେଲା, 78ରୁ ଆଉ ବଢ଼ିବ କାହିଁକି? ବଢ଼ିବ କେତେବେଳେ ନା ଯଦି ଏସିଟୋନ୍, ସମୁଦାୟ ଏସିଟୋନ୍ ଯଦି ବାଷ୍ପୀଭୂତ ହେଇଗଲା, ସମୁଦାୟ ଏସିଟୋନ୍ ଯଦି ବାଷ୍ପୀଭୂତ ହେଇଗଲା, ତାପରେ ଯାଇ 78ରୁ 79 ହେବ, 80 ହେବ, 81 ହେବ, ହୋଇ ହୋଇ କେତେ ପର୍ଯ୍ୟନ୍ତ ଆସିବ? 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆସିବ। ବୁଝିପାରିଲ ଏବେ? ଜାଣିପାରିଲ? ତାହେଲେ ଆମର ଏହି ପ୍ରକ୍ରିୟାରେ ଯଥେଷ୍ଟ ପାର୍ଥକ୍ୟ ସେଇଥିପାଇଁ ଆମକୁ ଦରକାର। ଯଥେଷ୍ଟ ପାର୍ଥକ୍ୟ ଏଇଥିପାଇଁ ଯେ ଇଏ ବାଷ୍ପୀଭୂତ ହେଇ ପୁଣି ଏଠି କ'ଣ କଣ୍ଡେନ୍ସ ହେଉଛି, ଇଏ କଣ୍ଡେନ୍ସ ହଉ ହଉ ପୁଣି ଜଳର ବାଷ୍ପ ଆସିକି ପହଞ୍ଚିଯିବ। ତାହେଲେ ତ ଜଳ ସାଙ୍ଗରେ ଏସିଟୋନ୍ ସାଙ୍ଗରେ ଜଳ ବାଷ୍ପ ମିଶିଗଲା। ସେଇଥିପାଇଁ ଆମକୁ ଅଧିକ ପାର୍ଥକ୍ୟ ଦରକାର। ଏକଥା ତୁମକୁ ବୁଝେଇ ଦେଇଥିଲି। ତାହେଲେ ମନେ ରଖିଲ ଯେ ଆମର ୟା ପାଇଁ କେଉଁ ପ୍ରକାର ପଦାର୍ଥ, କେଉଁ କଣ୍ଡିସନ ବା କେଉଁ ସର୍ତ୍ତରେ ଦରକାର। ତାହେଲେ ଦୁଇଟି ମିଶି ଯାଉଥିବା ତରଳ, କିନ୍ତୁ ସେମାନଙ୍କର ସ୍ଫୁଟନାଙ୍କ ପାର୍ଥକ୍ୟ ଯଥେଷ୍ଟ ଅଧିକ, ଅର୍ଥାତ୍ ଏହା 25 କେଲଭିନ୍ ବା 25 ଡିଗ୍ରୀ ସେଲସିୟସରୁ ଅଧିକ ରହିବା ଆବଶ୍ୟକ ହେଲା। ତାହେଲେ ଇଏ ଘଟଣାଟି ଯାଇଥିଲା। ଏବେ ଆମେ ଜାଣିବା ଯେ ଆଂଶିକ ପାତନ। ଆଚ୍ଛା, ଆଂଶିକ ପାତନ କ'ଣ? ପ୍ରକୃତରେ ଏହା ପାତନ ପଦ୍ଧତି ଭଳି, କିନ୍ତୁ ପାତନ ପଦ୍ଧତି ଠାରୁ ସାମାନ୍ୟ ପୃଥକ। ଏଥିରେ କ'ଣ ହୁଏ ନା ତୁମେ ପାତନ ପଦ୍ଧତିରେ ତୁମେ ଯେଉଁ ପାତନ ଫ୍ଲାସ୍କ ନେଇଥିଲ, ପାତନ ଫ୍ଲାସ୍କ ବା ତାକୁ କୁହନ୍ତି ଡିଷ୍ଟିଲେସନ ଫ୍ଲାସ୍କ, ଏହି ଡିଷ୍ଟିଲେସନ ଫ୍ଲାସ୍କର ଏଇ ସାଇଡରୁ ତୁମର ବାହାରିଥିଲା ଗୋଟେ ଟ୍ୟୁବଟେ।
ଯେଉଁଟାକି ନିର୍ଗମ ନଳୀଟା ବାହାରିଥିଲା, ଏଇ ଦେଇକି ତୁମର ବାଷ୍ପ ସଂଗୃହୀତ ହେଉଥିଲା। କିନ୍ତୁ ଏଠି ଆମେ କ'ଣ କରିବା? ଏଠି ଆମେ ଆଉ ସେଇ ଜାଗାଟିକୁ ଆମେ ରଖିବାନି। ଆମେ କ'ଣ କରିବା ନା ଏଇ ଜାଗାରେ ଆମେ ଏଇଠି ଗୋଟେ ଠିପିଟେ ଲଗେଇଦେବା। ହେଲା, ଆମେ ଆଉ ଗୋଟେ ଅଲଗା ଫ୍ଲାସ୍କ, ରାଉଣ୍ଡ ବଟମ୍ ଫ୍ଲାସ୍କ ଆମେ ବ୍ୟବହାର କରିବା। ସେଇ ରାଉଣ୍ଡ ବଟମ୍ ଫ୍ଲାସ୍କ ମାନେ ସିଏ ବି ମଧ୍ୟ ଗୋଟେ ପାତନ ଫ୍ଲାସ୍କ, କିନ୍ତୁ ତାହା ଗୋଟେ ଭିନ୍ନ ଧରଣର। ସେଥିରେ ଏଇ ସାଇଡ଼ରେ ଆଉ ନିର୍ଗମ ନଳୀଟି ନଥାଏ। ସେଥିରେ କ'ଣ ଥାଏ? ସେଥିରେ ଏଇଠି ଗୋଟେ ଠିପି, ଏଇଟା ପୁରା ସିଧା ମୁହଁ ବାଲା, ଏଇଠି ଠିପିଟା ଆମେ କର୍କ ଠିପିଟେ ଲଗେଇଦେଲେ, ଆଉ ଏଇ କର୍କ ଠିପିରେ ଆମେ ଆଉ ଗୋଟିଏ ସିଲିଣ୍ଡର ଭର୍ତ୍ତି କଲେ, ଆମେ ଗୋଟେ ପାଇପ୍ଟେ ଭର୍ତ୍ତି କଲେ। ଏହି ପାଇପ୍ରେ ଆମେ ଲଗେଇଦେଲେ କ'ଣ? ଗୋଟେ ଆଂଶିକ ପାତନ ସ୍ତମ୍ଭ। ଆଂଶିକ ପାତନ ସ୍ତମ୍ଭ କ'ଣ ନା ଏହି ସ୍ତମ୍ଭରେ ଗୋଟେ କାଚ ଟ୍ୟୁବ୍ ଥାଏ, ଏମିତି ସରୁ ସରୁ କାଚ ନଳୀଟେ ଭିତରକୁ ଭର୍ତ୍ତି ହେଇଥାଏ, ଆଉ ଉପରକୁ ଏମିତି ଗୋଟେ କାଚ ଟ୍ୟୁବଟେ ଥାଏ। ଆଉ ଏହି କାଚ ଟ୍ୟୁବ୍ ଭିତରେ କ'ଣ ଥାଏ ନା ଛୋଟ ଛୋଟ ସବୁ ମାଳି ଥାଏ, କାଚର ମାଳି। ହେଲା, କାଚର ମାଳି, ମାଳି ମାନେ ତୁମେ ସମସ୍ତେ ବୁଝିପାରୁଥିବ, ତୁମେ ବେକରେ ପିନ୍ଧ ଯେଉଁ ମାଳି, କାଚର ମାଳି ଥାଏ। ହେଲା, ଆଚ୍ଛା, ଏହି କାଚର ମାଳି ଗୁଡ଼ିକ ସବୁ କଣା କଣା ରହିଥାଏ, ମାନେ ତମେ ଯେମିତି ମାଳି ଗୁଡ଼ିକ ପିନ୍ଧୁଛ ତା ଭିତରେ କଣା ଅଛି, ତ ଏହି କାଚର ମାଳିରେ ସବୁ ଅସଂଖ୍ୟ କଣା ଅଛି, ଅସଂଖ୍ୟ ଛିଦ୍ର ସବୁ ରହିଛି। ଫଳରେ କ'ଣ ହୁଏ ନା ଯେତେବେଳେ ଏଥିରୁ ବାଷ୍ପ ଯାଏ, କୌଣସି ପଦାର୍ଥର ବାଷ୍ପ ଯେତେବେଳେ ଯାଏ, ଏହି ମାଳି ଦ୍ୱାରା ତାପ ଆଗେ ଅବଶୋଷିତ ହୁଏ। ବାଷ୍ପରୁ ତାପ ଅବଶୋଷିତ ହୋଇ କିଛି ତାପ ଅବଶୋଷିତ ହେବା ପରେ ପୁଣି ବାଷ୍ପ ଗୁଡ଼ିକ ଯାଏ, ଆଉ ବାଷ୍ପ ଗୁଡ଼ିକ କ'ଣ ହୁଏ? ଏଇପଟ ଦେଇ ବାହାରିଯାଏ। ଏପଟେ ଗୋଟେ ତାର ନିର୍ଗମ ନଳୀ ଅଛି, ଏଇପଟ ଦେଇ ବାହାରିଯାଏ। ଏଇଠି ଗୋଟେ କ'ଣ କରାଯାଇଥାଏ? ଏଇଠି ଥର୍ମୋମିଟରଟେ ଭର୍ତ୍ତି କରାଯାଇଥାଏ। ଏଇଠି ଗୋଟେ ଥର୍ମୋମିଟରଟେ ଏଇ ଜାଗାରେ ଭର୍ତ୍ତି ହେଇଥାଏ। ଥର୍ମୋମିଟରଟେ ଭର୍ତ୍ତି କରିବାର କାରଣ ତ ଆମେ ଆଗରୁ ଆଲୋଚନା କରିଛେ ଯେ ଏହା ତାପମାତ୍ରା ମାପିବ ଏବଂ କେଉଁ ତାପମାତ୍ରାରେ କେଉଁ ପଦାର୍ଥଟି ବାଷ୍ପୀଭୂତ ହେଉଛି ତାର ତାପମାତ୍ରା ଆମେ ନୋଟ୍ କରିପାରିବା, ଆଉ ସେହି ଜାଗାରେ ତାହା ସ୍ଥିର ହେଇଯିବ। ପୁଣି ତାପମାତ୍ରା ବଢ଼ିଲେ ଆମେ ଜାଣିବା ଯେ ଆଉ ଏକ ନୂତନ ପଦାର୍ଥ ବାଷ୍ପୀଭୂତ ହେବା ଆରମ୍ଭ ହେଲା, ତେଣୁ ଆମେ ସେଇ ଜାଗାରେ ସଂଗ୍ରହ ପାତ୍ରକୁ ଆମେ ଅଲଗା କରିଦେଇପାରିବା। ତାମାନେ ଏଠାରେ ଆମେ ଯେଉଁ ନିର୍ଗମ ନଳୀ ଏଠି ଆଂଶିକ ପାତନ ସ୍ତମ୍ଭରୁ ଯେଉଁଠି ବାହାରିଛି ଏଇ ନିର୍ଗମ ନଳୀ, ଏହାକୁ ପରବର୍ତ୍ତୀ ସମୟରେ ଆଉ ଗୋଟେ କ'ଣ କରାଯିବ? ଏହାକୁ କଣ୍ଡେନସର ଦ୍ୱାରା ଏହାକୁ ସଂଯୋଗ କରାଯିବ। କଣ୍ଡେନସର ଦ୍ୱାରା ସଂଯୋଗ କରାଯିବ। କଣ୍ଡେନସର ଦ୍ୱାରା ସଂଯୋଗ କରିସାରିଲା ପରେ ଏହା ତା ଭିତରେ କ'ଣ ହେବ? ତା ଭିତରେ ଇଏ ଥଣ୍ଡା ହେବ। ତାହେଲେ କିଛି ମାତ୍ରାରେ ତାପ କ'ଣ ହେଇଛି? କିଛି ମାତ୍ରାରେ ତାପ ଏଥିରେ ଅବଶୋଷିତ ହେଇଯାଇଛି, ଆଉ କିଛି ତାପମାତ୍ରା ଏଥିରେ କଣ୍ଡେନସର ଦ୍ୱାରା ଅବଶୋଷିତ ହେଲା। କଣ୍ଡେନସର ତ ମୁଁ ଆଗରୁ କହିଥିଲି, ଗୋଟେ ତାର ଇନଲେଟ୍ ରହିବ, ଆଉ ଗୋଟେ ହୋଇଯିବ ଆଉଟଲେଟ୍, ମାନେ ପ୍ରବେଶ ଦ୍ୱାରା ଗୋଟେ ରହିବ, ନିର୍ଗମ ଦ୍ୱାରା ରହିବ, ଆଉ ତା ଭିତରେ ଥଣ୍ଡା ପାଣି ପ୍ରବେଶ କରିବ ଆଉ ଥଣ୍ଡା ହେବ। ହେଲା, ତାପରେ ଯାଇକି ଏଠି ଜମା ହେବ। ଇଏ ହେଉଛି ଆଂଶିକ ପାତନ ସ୍ତମ୍ଭ। ଏ ପ୍ରକାରର ପାତନ ସ୍ତମ୍ଭରେ କେଉଁ ପ୍ରକାରର ପଦାର୍ଥ ନା ବିଶେଷ କରି ଦୁଇ ବା ତତୋଧିକ। ପାତନ ସ୍ତମ୍ଭରେ ଦୁଇଟା ପଦାର୍ଥ କଥା କୁହାଯାଇଥିଲା, ସେଠି ଅଧିକ ପଦାର୍ଥ ବି କରାଯାଇପାରିବ, କିନ୍ତୁ ସେମାନଙ୍କର ସ୍ଫୁଟନାଙ୍କ ପାର୍ଥକ୍ୟ ଭିନ୍ନ ଭିନ୍ନ ଥିବ। ସ୍ଫୁଟନାଙ୍କ ପାର୍ଥକ୍ୟ ମଧ୍ୟ 25ରୁ ସବୁଗୁଡ଼ିକ ଅଧିକ ଥିବ। ଦେଲେ ସେଠି ବି କ'ଣ କରାଯାଇପାରିବ? ଆଉ ଥରେ ପାତନ ସ୍ତମ୍ଭକୁ ମୁଁ ସେଇଠି ଟିକେ ଚାଲି ଯାଉଛି। ସେଠି କ'ଣ କରାଯାଇପାରିବ? ସେଠି ଯେତେବେଳେ ଏଇ ପାତନ ସ୍ତମ୍ଭରେ ଥର୍ମୋମିଟର ପାଠ୍ୟାଙ୍କ ମନେକର ତୁମର 78, ମନେକର ତିନିଟା ପଦାର୍ଥ ଏଠି ନେବା। ତିନିଟା ପଦାର୍ଥ କ'ଣ କ'ଣ ନେବା? ଗୋଟେ 78 ଡିଗ୍ରୀ ର ପାର୍ଥକ୍ୟ, ଗୋଟେ ପାଇଲେ 100 ଡିଗ୍ରୀର ମାନେ ସ୍ଫୁଟନାଙ୍କ, 78 ଡିଗ୍ରୀର ସ୍ଫୁଟନାଙ୍କ, ଆଉ ଗୋଟେ 100 ଡିଗ୍ରୀର ସ୍ଫୁଟନାଙ୍କ, ଆଉ ଗୋଟେ 125 ବା 132, 132ର ସ୍ଫୁଟନାଙ୍କ ଆମେ ପାଇଲେ। ତାର ତିନିଟା ପଦାର୍ଥ ଯଦି ମିଶିକି ରହିଲା, ତିନିଟା ଯାକ ତରଳ ସବୁ ମିଶି ଯାଇଛନ୍ତି ସମ୍ପୂର୍ଣ୍ଣ ରୂପେ, କୋଉଟା ତୁମେ ଅଲଗା ଭାବରେ ତୁମେ ଦେଖିପାରିବନି। ତାହେଲେ 78ରେ ଯେଉଁଟା ତୁମର ବାଷ୍ପୀଭୂତ ହେଲା, ଥର୍ମୋମିଟର ପାଠ୍ୟାଙ୍କ 78 ଦେଖେଇବ। ତାପରେ ଥର୍ମୋମିଟର ପାଠ୍ୟାଙ୍କ ଯେତେବେଳେ ବଢ଼ି ବଢ଼ି ଚାଲିଲା, 79 ହେଇଗଲା, 80 ହେଇଗଲା, ସେତେବେଳେ ଆମେ ଏଇ ଯେଉଁ ତଳେ ଲାଗିଥିବା ଯେଉଁ ଆମେ ସଂଗ୍ରହ କରୁଥିଲୁ, ଯେଉଁ ଏସିଟୋନ୍ ସଂଗ୍ରହ ପାଇଁ ଯେଉଁ ପାତ୍ରଟି ବ୍ୟବହାର କରିଥିଲୁ, ଏଇ ପାତ୍ରଟିକୁ ଆମେ ସେଠୁ ମାନେ ହଟେଇ ନେବା, ଆମେ ସେଠୁ ବାହାର କରିନେବା। ବାହାର କରି ନେଇକି ଆମେ ସେଇ ଜାଗାରେ ଆଉ ଗୋଟେ ପାତ୍ର ଲଗେଇବା। କାହିଁକି ନା ଆଉ ଗୋଟେ ପାତ୍ର ଲଗେଇଲେ ଯେଉଁ 100 ଡିଗ୍ରୀ ସ୍ଫୁଟନାଙ୍କ ପାର୍ଥକ୍ୟ, ଯେଉଁ ସ୍ଫୁଟନାଙ୍କ ତାପମାତ୍ରା ବିଶିଷ୍ଟ ଯେଉଁ ତରଳ ପଦାର୍ଥ, ସିଏ ବାଷ୍ପୀଭୂତ ହେଇ ସିଏ ଜମା ହେବ। ତାପରେ ସେତେବେଳେ କେତେବେଳେ ଜମା ହେବ ମୁଁ ବି ଜାଣିପାରିବି। ଥର୍ମୋମିଟର ପାଠ୍ୟାଙ୍କ କେତେ ଦେଖେଇବ? ଥର୍ମୋମିଟର ପାଠ୍ୟାଙ୍କ ସେତେବେଳେ 100 ଡିଗ୍ରୀ ସେଲସିୟସ ଦେଖେଇବ। ସେତେବେଳେ ମୁଁ ପାଇପାରିବି ଅନ୍ୟ ଗୋଟେ ତରଳ ପଦାର୍ଥ। ତାପରେ ସେ ତରଳ ପଦାର୍ଥ ଯେତେବେଳେ ବାଷ୍ପୀଭୂତ ସମ୍ପୂର୍ଣ୍ଣ ରୂପେ ଏଥିରୁ ବାହାରିଗଲା, ସେତେବେଳେ କେଉଁ ପାତନ ସ୍ତମ୍ଭରୁ, ପାତନ ପାତ୍ରରୁ ଯେତେବେଳେ ବାହାରିଗଲା, ସେତେବେଳେ ତୁମର ପାଠ୍ୟାଙ୍କ ପୁଣି ବଢ଼ି ବଢ଼ି ଚାଲିବ। 101 ହେବ, 102 ହେବ, 103 ହେବ, ଏମିତି ବଢ଼ି ବଢ଼ି ଚାଲିବ। ତାହେଲେ ବଢ଼ି ବଢ଼ି ଚାଲିଲେ ପୁନଶ୍ଚ ମୁଁ କ'ଣ କରିବି? ସେଇ ଯେଉଁ ସଂଗ୍ରହ ହେଉଥିବା ମାନେ ପାତ୍ରଟି, ସେଇ ସଂଗ୍ରହ ହେଉଥିବା ପାତ୍ରଟି ପୁନଶ୍ଚ ବାହାର କରି ନେଇକି ଆଉ ଗୋଟେ ପାତ୍ର ଲଗେଇଦେବି। ଆଉ ଗୋଟେ ପାତ୍ର ଲଗେଇଦେଲେ ମୋର ଏଠି ପାଠ୍ୟାଙ୍କ ଯେତେବେଳେ 132 ହେଇଯିବ, ସେତେବେଳେ ପୁଣି ଆଉ ଗୋଟେ ବାଷ୍ପ ହେବା ଆରମ୍ଭ ହେବ। ଆଚ୍ଛା, ସେଇଟାକୁ ବାଷ୍ପ କରିବା କିଛି ଆବଶ୍ୟକ ନାହିଁ, କାରଣ ପାତନ ସ୍ତମ୍ଭରେ ପଡ଼ି ରହିଲେ ବି ତୁମେ ତାକୁ ଅଲଗା କରିଦେଇପାରିବ। ତାକୁ ବାଷ୍ପ କରିକି ପୁଣି ତାକୁ ଥଣ୍ଡା କାହିଁ କରିବ? ଖାଲି ବେକାରଟାରେ ତୁମର ଯେଉଁ ଜାଳେଣୀ ନଷ୍ଟ ହେବ। ତାହେଲେ ତିନିଟା ପଦାର୍ଥକୁ, ଯେମିତି ଏଠାରେ ଏସିଟୋନ୍ ଆଉ ଜଳକୁ ଆମେ ଅଲଗା କରିଦେଲେ, ଜଳ ପଡ଼ି ରହିଲା, ଏସିଟୋନ୍ ବାଷ୍ପୀଭୂତ ହେଇଗଲା। ତେଣୁ ଜଳକୁ ବାଷ୍ପୀଭୂତ କରିବା କ'ଣ ଦରକାର? କିଛି ଦରକାର ନାହିଁ। ଜଳ ବାଷ୍ପୀଭୂତ ହେଲା ବେଳକୁ 100 ଡିଗ୍ରୀ, 100 ଡିଗ୍ରୀ ବେଳକୁ ଆମେ ଏସିଟୋନ୍କୁ ବାହାର କରିଦେଇ ସାରିଲେଣି, ଏଠି ଜାଳେଣୀ ବି ଆମେ ବନ୍ଦ କରିଦେଇ ସାରିଲେଣି। ତାମାନେ ଠିକ୍ ସେଇଭଳି ଭାବରେ ଆଂଶିକ ପାତନ ସ୍ତମ୍ଭରେ ବି ମଧ୍ୟ ସେଇ ପ୍ରକାର ଘଟଣା ଘଟେ ଯେ ଆଂଶିକ ପାତନ ସ୍ତମ୍ଭରେ ଯଦି ଦୁଇ ବା ତତୋଧିକ ଯଦି ରହିଲା, ତାହେଲେ ଗୋଟିଏ ଗୋଟିଏ ବାଷ୍ପ ଯେତେବେଳେ ହେବ, ଆମେ ଏଇ ଥର୍ମୋମିଟର ଦ୍ୱାରା ତାକୁ ଆମେ ନୋଟ୍ କରିପାରିବା। ଥର୍ମୋମିଟରରେ ତାର ତାପମାତ୍ରା ଦେଖିକି ଆମେ ନୋଟ୍ କରିପାରିବା। ଆଉ ୟା ପାଇଁ କ'ଣ? ୟା ପାଇଁ 25 କେଲଭିନରୁ ବା 25 ଡିଗ୍ରୀ ସେଲସିୟସ ର ମାନେ ପାର୍ଥକ୍ୟ ରହିବା ଦରକାର, ରୁ କମ୍ ପାର୍ଥକ୍ୟ ରହିବା ଦରକାର। 25 କେଲଭିନ ବା 25 ଡିଗ୍ରୀ ସେଲସିୟସରୁ କମ୍ ପାର୍ଥକ୍ୟ ବିଶିଷ୍ଟ ତରଳ ପଦାର୍ଥ ମାନଙ୍କୁ ଆମେ ଏଥିରୁ ଅଲଗା କରିଥାଉ, ଏଥିରୁ ଅଲଗା କରିଥାଉ। ହେଲା, ଜାଣିପାରିଲ? ତାହେଲେ ଇଏ ଗଲା ଆମର ଆଂଶିକ ପାତନ କଥା। ତମେ ଜାଣିଲ ଆଂଶିକ ପାତନ ସ୍ତମ୍ଭ ଏଇଠାରେ ବି ମଧ୍ୟ ତୁମର କୁହାଯାଇଛି, ଆଉ ସେଇଟା ବି ତୁମେ ରିଡ଼ିଂ ମାରିଦେବ। ଏଥିରୁ କେଉଁ ପ୍ରକାରର ନା ପେଟ୍ରୋଲିୟମ ଜାତ ପଦାର୍ଥ, ବାୟୁ ଇତ୍ୟାଦିକୁ ଆଂଶିକ ପାତନ ସ୍ତମ୍ଭରେ ପୃଥକ କରାଯାଏ। କିନ୍ତୁ ପ୍ରକୃତରେ ପିଲାମାନେ, ଏହାକୁ ଆମେ ସେଇ ପ୍ରକାରରେ ଆମେ ପୃଥକ କରିପାରିବା ନାହିଁ ତୁମେ ଯେଉଁ ପ୍ରକାରରେ ଦେଖୁଛ। କାରଣ କ'ଣ? ଏଇ ପ୍ରକାରରେ ପୃଥକ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ପେଟ୍ରୋଲିୟମ ହେଉ ବା ବାୟୁ ହେଉ ମିଳିବ ନାହିଁ, କାହିଁକି ନା ଏମାନଙ୍କୁ ବହୁତ ଅଧିକ ମାନେ ଚାପ ପ୍ରୟୋଗ କରିବା ଦରକାର, ସେଥିପାଇଁ ଏଥିରୁ ମିଳିବ ନାହିଁ। ତେଣୁ ୟା ପାଇଁ ଏକ ସ୍ୱତନ୍ତ୍ର ଯନ୍ତ୍ର ରହିଛି। ସେଇ ଯନ୍ତ୍ରକୁ ଦେଖ, ଏଠାରେ ବାୟୁରୁ କିପରି ଅଲଗା କରାଯାଉଛି। ଇଏ ହେଉଛି ତାର ଚିତ୍ରଟି। ବାୟୁରୁ ପ୍ରଥମେ ଯେତେବେଳେ ଅଲଗା କରାଯାଏ, ଏଠି ଦେଖ, ପ୍ରଥମେ ଗୋଟେ ଫିଲ୍ଟରଟେ ବ୍ୟବହାର କରାଯାଇଛି। ଫିଲ୍ଟର, ସେଇ ଫିଲ୍ଟର ଦେଇକି, ଆଚ୍ଛା, ମୁଁ ୟାର ଚିତ୍ରଟିକୁ ମୁଁ ଟିକେ ତୁମକୁ ଗୋଟେ ସେକେଣ୍ଡ ଖାଲି ପିଲାମାନେ, ଚିତ୍ରଟିକୁ ମୁଁ ଟିକେ କପି କରିନେଲେ ତୁମର ମୋତେ ଦେଖେଇବା ପାଇଁ ସହଜ ହେବ। ଆଚ୍ଛା, ଏବେ ଚିତ୍ରଟି ଦେଖାଯାଉଥିବ ପ୍ରାୟ ସମସ୍ତଙ୍କୁ। ତ ମୁଁ ଏଠାରେ ଚିତ୍ରଟି ତୁମକୁ ବୁଝାଉଛି। ଦେଖ, ଏଥିରେ ଫିଲ୍ଟର, ଏଇ ଫିଲ୍ଟରରେ ପ୍ରଥମେ ପ୍ରବେଶ କରେ ବାୟୁ। ବାୟୁକୁ ଏଇ ଫିଲ୍ଟର ଦ୍ୱାରା ପ୍ରବେଶ କରିଦିଆଯାଏ। ଫିଲ୍ଟର କାହିଁକି ବ୍ୟବହାର କରାଯାଏ ନା ଏଥିରେ ଥିବା ଡଷ୍ଟ ପାର୍ଟିକଲ୍ସ ଗୁଡ଼ିକୁ ଅଲଗା କରିବା ପାଇଁ। ଡଷ୍ଟ ପାର୍ଟିକଲ୍ସ ଆଉ ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ଅଲଗା କରିବା ପାଇଁ ଏଥିରୁ ଆମେ ଫିଲ୍ଟରଟି ବ୍ୟବହାର କରୁ। ଫିଲ୍ଟର ଦେଇ ପ୍ରଥମ ଅବସ୍ଥାରେ ତୁମର ବାୟୁ ଏଇ ବାଟ ଦେଇ ଯାଏ। ବର୍ତ୍ତମାନ ବାୟୁ ପ୍ରବେଶ କଲା ୟା ଭିତରକୁ। ବାୟୁ ପ୍ରବେଶ କରିବା ପରେ ସମସ୍ତଙ୍କୁ ପ୍ରାୟତଃ ଦେଖାଯାଉଥିବ, ସମସ୍ତେ ବୁଝିପାରୁଥିବ। ତ ୟା ଭିତରେ ବାୟୁକୁ କ'ଣ କରାଗଲା ଦେଖ, ଦୁଇ ପଟରେ ଦୁଇଟା ପିଷ୍ଟନ ଲାଗିଛି, ଏପଟରେ ଗୋଟେ ପିଷ୍ଟନ ଆଉ ଏ ପାଖରେ ଗୋଟେ ପିଷ୍ଟନ। ତ ଏଇ ପିଷ୍ଟନ ଦ୍ୱୟକୁ କ'ଣ କରାଗଲା? ଚାପ ପ୍ରୟୋଗ କରାଗଲା। ଚାପ ପ୍ରୟୋଗ ପରେ ଏ ଦ୍ୱୟ ଚାପ ପ୍ରୟୋଗ ହେଲା ପରେ ବାୟୁ ସଂକୁଚିତ ହେବ। ୟା ଭିତରେ ଯେଉଁ ଏଇଟା ଗୋଟେ ଚାମ୍ବର, ଏଇଟା ହେଉଛି ଗୋଟେ ଚାମ୍ବର। ଏଇ ଚାମ୍ବରରେ ଚାମ୍ବରରେ ବାୟୁ କ'ଣ ହେଲା? ସଂକୁଚିତ ହେଲା। ଆଉ ବାୟୁ ସଂକୁଚିତ ହେବା ପରେ ତାହା କ'ଣ ହେବ? ଗରମ ସୃଷ୍ଟି ହେବ। କାହିଁକି ଗରମ ସୃଷ୍ଟି ହେବ ମୁଁ ଏଇଠି କହିଦେଉଛି। ଦେଖ, ମନେକର ବାୟୁର କଣିକା ଏଇଭଳି ଭାବରେ ରହିଛି, ଏଇଭଳି ଭାବରେ ବାୟୁର କଣିକା ରହିଛି। ତମେ ସମସ୍ତେ ଚିତ୍ରକୁ ଦେଖିପାରୁଥିବ। ମୁଁ ଚିତ୍ରଟେ କରୁଛି ଠିକ୍ ରାଇଟ୍ ସାଇଡ଼୍ରେ, ଚିତ୍ରର ରାଇଟ୍ ସାଇଡ଼୍ରେ ମୁଁ ଚିତ୍ରଟି କରୁଛି। ଦେଖ ତ, ନାଲି ନାଲି ଡଟ୍ ଗୁଡ଼ିକ ଦେଇଛି ମୁଁ। ଏଇଟା ମନେକର ବାୟୁ କଣିକା ହେଲା। ବାୟୁର ଗ୍ୟାସୀୟ ଅବସ୍ଥାରେ ଏଇ କଣିକା ଗୁଡ଼ିକ ଏଇଭଳି ଭାବରେ ଅଛି। ମୁଁ ଯେତେବେଳେ ଚାପ ପ୍ରୟୋଗ କରିବି, ଏହି କଣିକା ଗୁଡ଼ିକ ପାଖାପାଖି ହେବେ। ଆଚ୍ଛା, ପାଖାପାଖି ହେଲେ ଏମାନେ ଏଇ ଦିଗକୁ ଏମିତି ଭାବରେ ଆସିବେ ଆଉ ଏମିତି ଭାବରେ ଚାପି ହୋଇ ଆସିବେ। ଚାପି ହେଇକି ଆସିବା ପରେ କଣିକା ମାନଙ୍କର ଫାଙ୍କ ସ୍ଥାନ ଆହୁରି କମିଯିବ। ତ ତମେ ଜାଣିଛ, ପଦାର୍ଥରେ କଣିକା ମାନେ ହେଉଛନ୍ତି ଗତିଶୀଳ, ଅର୍ଥାତ୍ ସବୁବେଳେ ଗତି କରନ୍ତି, ଅନବରତ ଗତି କରନ୍ତି। ତେଣୁ ଯେତେବେଳେ ଏଇଭଳି ଭାବରେ ଯେତେବେଳେ ସେମାନଙ୍କର ଫାଙ୍କ ସ୍ଥାନ କମିଯିବ, ପରସ୍ପର ସହ ସେମାନଙ୍କର ଧକ୍କା ଲାଗିବାଟା ଅଧିକ ହେବ। ତମେ ଏ କଥା ବି ମଧ୍ୟ କ୍ଲାସ୍ 8ରେ ଜାଣିଛ, କଣିକା କଣିକା ମଧ୍ୟରେ ଘର୍ଷଣ ହେଲେ ସେଥିରେ ତାପ ସୃଷ୍ଟି ହୁଏ। ତେଣୁ ଏଠାରେ ତାପ ସୃଷ୍ଟି ହେବ। ତେଣୁ ତାପ ସୃଷ୍ଟି ହେଲା ପରେ ବାୟୁ କ'ଣ ହେଇଯିବ? ବାୟୁ ଗରମ ହେବ। ବାୟୁ ଗରମ ହେଲେ ସେଥିରେ ଚାପ ଅଧିକ ସୃଷ୍ଟି ହେବ। ସେଥିପାଇଁ ସେହି ଗରମ ବାୟୁକୁ କ'ଣ କରିବା ଆମେ? ଥଣ୍ଡା କରିବା। ସେଥିପାଇଁ ଏଇ ଗରମ ବାୟୁକୁ ଦେଖ ଏଇପଟ ଦେଇ ନିଆଯାଇଛି। ଆଉ ଥଣ୍ଡା କରିବା ପାଇଁ ଏଇଟା ଗୋଟେ କଣ୍ଡେନସର। ଏଇଟା ହେଉଛି କଣ୍ଡେନସର ତୁମର, ଏଟାକୁ ନାମ, ଏଇଟା ହେଉଛି କଣ୍ଡେନସର। କଣ୍ଡେନସର ହେଲା। ଆଚ୍ଛା, ଏ କଣ୍ଡେନସରରେ ବାୟୁ କ'ଣ ହେବ? ଥଣ୍ଡା ହେବ। ଦେଖ, ବାୟୁ ଆସିଲା, ୟା ଭିତରେ ଦେଖ ହିମୀକରଣ ଥଣ୍ଡା ଜଳ ପ୍ରବେଶ କରାଇ ଦିଆହେଉଛି ୟା ଭିତରେ, ମାନେ ବରଫ ଜଳ। ବରଫ ଜଳ ୟା ଭିତରେ ଦେଇକି ଯାଉଛି। ଦେଖ, ଏଇପଟେ ଦେଇକି ଗଲା, ଏଇ ସ୍ପ୍ରିଙ୍ଗ ଦେଇକି ଏମିତି ବୁଲି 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 ଏ ସ୍ପ୍ରିଙ୍ଗ ଦେଇକି ଜଳ ଗୁଡ଼ିକ ଯାଉଛି। ଆଚ୍ଛା, ଇଏ ତ ଗୋଟେ ପାଇପରେ ଯାଉଛି, ଇଏ ହେଉଛି ପାଇପରେ ଗଲା, ଏ ତ ଜଳ ବାହାରିଗଲା। କିନ୍ତୁ ବାୟୁ ଏହି ଯେଉଁ ଥଣ୍ଡା ପାଇପ୍ ସଂସ୍ପର୍ଶରେ ଆସିକି ଇଏ କ'ଣ ହେଇଯିବ? ଇଏ ଥଣ୍ଡା ହେଇଯିବ। ବୁଝିହେଲା? ବାୟୁ ଥଣ୍ଡା ହେଇଗଲା। ତାପରେ ବାୟୁ ଥଣ୍ଡା ହେଲା ପରେ କ'ଣ ହେଇଯିବ? ସଂକୁଚିତ ହେଇଯିବ, ମାନେ ସ୍କୁଇଜ୍ ହେଇଯିବ, କମ୍ ଆକାର ଧାରଣ କରିବ। ଏବଂ ସେହି ସଂକୁଚିତ ବାୟୁ, ଶୀତଳ ବାୟୁ ପୁନଶ୍ଚ ପଳେଇ ଆସିଲା, ଏଇପଟକୁ ପଳେଇ ଆସିଲା। ଆଉ ଏପଟକୁ ଆସିବା ପରେ ସେଥିରେ ସେହି ସଂକୁଚିତ ବାୟୁରେ କିଏ ଥିବ? ଗୋଟେ କଠିନ ପଦାର୍ଥ ଥିବ। ସେହି କଠିନ ପଦାର୍ଥଟି ହେଉଛି ଶୁଷ୍କ ବରଫ। ବୁଝିହେଲା ଏବେ? ସେଇ କଠିନ ପଦାର୍ଥଟିର ନାମ ହେଉଛି କ'ଣ? ଶୁଷ୍କ ବରଫ। ମାନେ ଶୁଷ୍କ ବରଫ କ'ଣ? ଶୁଷ୍କ ବରଫ ହେଉଛି କଠିନ କାର୍ବନ ଡାଇଅକ୍ସାଇଡ। ହେଲା, କଠିନ କାର୍ବନ ଡାଇଅକ୍ସାଇଡକୁ ଆମେ ଶୁଷ୍କ ବରଫ ବୋଲି କହିଥାଉ। ତାହେଲେ ଶୁଷ୍କ ବରଫ ସେଠି ଅଲଗା ହେଇଗଲା। ଏବେ ଶୁଷ୍କ ବରଫ ପରେ ବାୟୁ ଯିବ ପୁନଶ୍ଚ ପୃଥକୀକରଣ ଯେଉଁ ଆମର ରହିଛି, ସେ ପୃଥକୀକରଣ ପରେ ପୁଣି ବାୟୁ ଆଗକୁ ଆଗକୁ ଗତି କରିବ। ଆଗକୁ ଗତି କରିବା ପରେ ସେହି ତରଳ ବାୟୁ ହେଇଥିବ ସେତେବେଳେ। ତରଳ ବାୟୁ ପୁନଶ୍ଚ ଏଇ ଜାଗାରେ ଦେଖ, ତରଳ ବାୟୁ ହେଇ ତଳ ଦେଇକି ପଳେଇ ଆସିଛି। ଏଇ ଜାଗାରେ ଅଲଗା ହେଇଗଲା କିଏ? ଶୁଷ୍କ ବରଫ ବା କାର୍ବନ ଡାଇଅକ୍ସାଇଡ ଅଲଗା ହେଇଗଲା। ତ ଏଠି ତରଳ ବାୟୁ ଗଲା। ତରଳ ବାୟୁକୁ ଗୋଟେ ଜେଟ୍, ସମ୍ପ୍ରସାରିତ ଜେଟ୍ ଦ୍ୱାରା ଏହାକୁ ଛଡ଼ାଗଲା। ଏବଂ ଏଇଠି ଗୋଟେ ଆଂଶିକ ପାତନ ସ୍ତମ୍ଭ ରହିଛି। ତରଳ ବାୟୁକୁ କ'ଣ କରାଯିବ? ୟା ଭିତରେ ତାପ ପ୍ରୟୋଗ କରାଯିବ। ହେଲା, ତାପ ପ୍ରୟୋଗ କରାଯିବ। ତାପ ସେଠି ତୁମେ କୌଣସି ସ୍ପିରିଟ ଲ୍ୟାମ୍ପ ବା କୌଣସି ଗ୍ୟାସ୍ ବର୍ଣ୍ଣର ଜାଳି ନୁହେଁ, ତା ଭିତରେ ତାପ ସୃଷ୍ଟି କରିବା ପାଇଁ ମେସିନାରୀ ପାର୍ଟ ସବୁ ରହିଛି, ହିଟର ରହିଛି। ତ ତାପ ଦିଆଗଲା। ଯେଉଁ ତରଳ ବାୟୁ ଆସିଥିଲା ସେହି ତରଳ ବାୟୁ ଉତ୍ତପ୍ତ ହେବ। ଉତ୍ତପ୍ତ ହେବା ପରେ ପ୍ରଥମେ ଗ୍ୟାସ୍ ଆକାରରେ ନାଇଟ୍ରୋଜେନ ଜମା ହେଇଯିବ। ଦେଖ, ନାଇଟ୍ରୋଜେନ ପ୍ରଥମେ ଜମା ହେଇଛି। ନାଇଟ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ ଏବଂ ନାଇଟ୍ରୋଜେନ ଗ୍ୟାସକୁ ଅନ୍ୟ ଗୋଟିଏ ପାତ୍ରରେ ଆମେ ସଂଗ୍ରହ କରିବା। ତାପରେ ଜମା ହେବ କିଏ? ଆମର ଆର୍ଗନ। ଆର୍ଗନ ଅନ୍ୟ ଗୋଟେ ପାତ୍ରରେ ଜମା ହେଇଗଲା। ଆଚ୍ଛା, ତାପରେ ତରଳ ଅବସ୍ଥାରେ ପଡ଼ି ରହିବ କିଏ? ନା ଇଏ ହେଉଛି ତରଳ ଅକ୍ସିଜେନ। ଆକୁ ଆଉ ବାଷ୍ପ କରିବା ଦରକାର ନାହିଁ, ଇଏ ତରଳ ଅକ୍ସିଜେନ ହେଇ ସେମିତି ରହିବ। ଆଚ୍ଛା ପିଲାମାନେ, ଏଇଠୁ ତୁମେ ଗୋଟେ କଥା କ'ଣ ବୁଝୁଛ ଯେ ଆଗେ କାହିଁକି ନାଇଟ୍ରୋଜେନ ବାଷ୍ପୀଭୂତ ହେଲା, ତାପରେ କାହିଁକି ଆର୍ଗନ ବାଷ୍ପୀଭୂତ ହେଲା, ଆଉ ତା ପୂର୍ବରୁ କାହିଁକି କାର୍ବନ ଡାଇଅକ୍ସାଇଡ କାହିଁକି ଆମକୁ ମିଳିଯାଇଥିଲା? ଆମେ ବର୍ତ୍ତମାନ ସେଇ ସବୁ କଥା ଆଲୋଚନା କରିବା। ତମେ ସ୍ଫୁଟନାଙ୍କ ପାର୍ଥକ୍ୟ ତ ଶୁଣିଲ ଯେ ସ୍ଫୁଟନାଙ୍କ ପାର୍ଥକ୍ୟ ତୁମର 25 କେଲଭିନରୁ କମ୍ ହେଇଥିଲେ ଆମେ ଆଂଶିକ ପାତନ ସ୍ତମ୍ଭରେ ହିଁ ତାକୁ ଆମେ ଅଲଗା କରିପାରିବା। ଯେତେବେଳେ ଆମେ ଏସିଟୋନ୍ ଆଉ ଜଳ ନେଇଥିଲୁ, ଏସିଟୋନ୍ ଜଳକୁ ଉତ୍ତପ୍ତ କରିବା ସମୟରେ ଯାହାର ସ୍ଫୁଟନାଙ୍କ ତାପମାତ୍ରା କମ୍ ସିଏ ପ୍ରଥମେ ବାଷ୍ପୀଭୂତ ହୋଇଥିଲା। ଭଲ ଭାବରେ ଦେଖ, 78 ଡିଗ୍ରୀ ସେଲସିୟସ ଆଉ 100 ଡିଗ୍ରୀ ସେଲସିୟସ୍, ତ କମ୍ କାହାର? 78। ତେଣୁ ଯେତେବେଳେ ମୁଁ ଆକୁ ଉତ୍ତପ୍ତ କରିବି, ଏ ତରଳକୁ ଯେତେବେଳେ ଉତ୍ତପ୍ତ କଲି, ସେତେବେଳେ ବାଷ୍ପୀଭୂତ ହେବ କିଏ ପ୍ରଥମେ? ନା ତାପମାତ୍ରା ବଢ଼ି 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 ଯାଇ ଯିଏ ପ୍ରଥମେ ପହଞ୍ଚିବ, ପ୍ରଥମେ ପହଞ୍ଚିବ 78। ତେଣୁ ଇଏ ବାଷ୍ପୀଭୂତ ଆଗେ ହେବ। ଯେତେବେଳେ ବାୟୁକୁ ଆମେ ତରଳ ଅବସ୍ଥାକୁ ଆଣିଲୁ, ବାୟୁ ଗୋଟେ ତରଳ ପଦାର୍ଥ ହେଇଗଲା। ତରଳ ପଦାର୍ଥ ଯେତେବେଳେ ହେଇଗଲା, ଏଇଟା ତରଳ ବାୟୁ। ଆଚ୍ଛା, ଏଇ ତରଳ ବାୟୁରେ କାହାର ତାପମାତ୍ରା କ'ଣ ଜାଣିଗଲେ ଆମକୁ ସୁବିଧାଜନକ ହେବ। ବର୍ତ୍ତମାନ ଏହି ତରଳ ବାୟୁରେ ପ୍ରଥମେ କଠିନ ଅବସ୍ଥାରେ, ଭାସମାନ ଅବସ୍ଥାରେ ରହିଲା କିଏ? କଠିନ, ଏଇଟା ହେଉଛି କଠିନ ଅବସ୍ଥା, ଇଏ ହେଉଛି କାର୍ବନ ଡାଇଅକ୍ସାଇଡ। ଆଚ୍ଛା, ଇଏ କାହିଁକି କଠିନ ହେଲା? ନା ୟାର ତାପମାତ୍ରା, ୟାର ସ୍ଫୁଟନାଙ୍କ ତାପମାତ୍ରା ବା କଠିନ ହେବା ତାପମାତ୍ରା ଯେଉଁଟାକି ସେଇ ତାପମାତ୍ରାଟି କେତେ? ନା କାର୍ବନ ଡାଇଅକ୍ସାଇଡ ହେଉଛି -194.5 କେଲଭିନ୍, ବା ଏହାର ଆଉ ଗୋଟେ ତାପମାତ୍ରା ହେଉଛି 78.5, 78.5 degree Celsius ହେଲା। ଏଟା ଲେଖି ରଖ, ଏଇଟା ହେଉଛି କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡର ଏହା ହେଉଛି କ'ଣ? ତାର ହିମାଙ୍କ ତାପମାତ୍ରା, ଯେଉଁଟାକି ସିଏ କଠିନରେ ପରିଣତ ହୁଏ। ଭଲ ଭାବରେ ବୁଝ, ବାୟୁର ତାପମାତ୍ରା ଯାହା ବି ଥାଉ ନା କାହିଁକି, ବାୟୁ ତରଳ ହେଇଗଲା, ବାୟୁକୁ ତରଳ କରିକି ଦିଆଗଲା ମାନେ ବାୟୁର ତାପମାତ୍ରାକୁ ନିଶ୍ଚିତ ଭାବେ ଆମେ ମାଇନସରେ ରଖିଲୁ, ନହେଲେ ବାୟୁ ତରଳ ହେବ ନାହିଁ। ମାଇନସରେ ଯେଉଁ ରଖିଲୁ, ତାର ତାପମାତ୍ରା ତାହେଲେ କେତେ ହେଇଥିବ? ନା ଖସି ଆସିକି ଏଇ -78.5 ଡିଗ୍ରୀ ସେଲସିୟସରୁ ବି ମଧ୍ୟ କମ୍ ହେଇଯିବ। ମୁଁ ଏଇଟାକୁ ବୁଝିବା ପାଇଁ ମୁଁ ଆଉ ଗୋଟିଏ ଉପାୟ ମୁଁ ତୁମକୁ କହୁଛି। ଦେଖ, ମନେକର ତୁମେ ଜଳ ଅଛି 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ, ଏହାକୁ ତୁମେ କଠିନ କରିବ, ଏହାକୁ ସଂକୁଚିତ କରିବ। ତାହେଲେ ଜଳ ତରଳ ଅବସ୍ଥାରେ ମନେକର ଅଛି 100 ଡିଗ୍ରୀ ସେଲସିୟସରେ ବା 90 ଡିଗ୍ରୀ ସେଲସିୟସରେ ଅଛି, 90 ଡିଗ୍ରୀ ସେଲସିୟସ। ତାହେଲେ ୟାକୁ ତୁମେ ଯେତେବେଳେ ଥଣ୍ଡା କରିବ, ଥଣ୍ଡା କରିବା ପରେ ଇଏ କଠିନ ଅବସ୍ଥା ହେବ। କଠିନ ଅବସ୍ଥା ହେବା ପାଇଁ ହେଲେ ତୁମକୁ କ'ଣ 0 ଡିଗ୍ରୀ ସେଲସିୟସ ହେବ। ଆଚ୍ଛା, ଜଳ ସହ ମନେକର ଆଉ ଗୋଟେ ପଦାର୍ଥ ବି ମଧ୍ୟ ରହିଛି, ଆଉ ଗୋଟେ ପଦାର୍ଥର ତାର ହିମାଙ୍କ ତାପମାତ୍ରା ମନେକର -10 ଡିଗ୍ରୀ ସେଲସିୟସ। ତାହେଲେ ଏବେ ଚିନ୍ତା କରିକି ଦେଖ ଯେ ଏଇ -10 ଡିଗ୍ରୀ ସେଲସିୟସ ପଦାର୍ଥ ଆଉ 0 ଡିଗ୍ରୀ ସେଲସିୟସ ପଦାର୍ଥ କେଉଁଟି ଶୀଘ୍ର କଠିନ ହେଇଯିବ? ଆଗେ 0 ଡିଗ୍ରୀ ସେଲସିୟସ ପଦାର୍ଥଟି କଠିନ ହେବ, କାରଣ ଥଣ୍ଡା ଯେତେବେଳେ କରିବ ସେତେବେଳେ 90ରୁ କମି କମି ଆସିବ, 89 ରହିବ, 88 ରହିବ, 87 ରହିବ, ଏମିତି ହେଉ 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 ତାପରେ 0 ପହଞ୍ଚିବ, ତାପରେ -1, -2, -3, -4, ଏମିତି ହେଇ ହେଇ -10ରେ ପହଞ୍ଚିବ। ତାହେଲେ ଆଗେ କଠିନ ହେଲା କି? ଆଗେ 0 ଡିଗ୍ରୀ ହେଲା, ତାପରେ ଯାଇକି -10 ଡିଗ୍ରୀ ପଦାର୍ଥଟି କଠିନ ହେବ। ତାହେଲେ 0 ଡିଗ୍ରୀ କଠିନ ହେଇଗଲା ପରେ -10 ଡିଗ୍ରୀ ପଦାର୍ଥ କେଉଁ ଅବସ୍ଥାରେ ଥିବ ସେତେବେଳେ? ତରଳ ଅବସ୍ଥାରେ, କାରଣ ସିଏ -10 ପହଞ୍ଚିଲେ ଯାଇକି ତରଳ ହେବ, କଠିନ ହେବ। ତା ମାନେ -10 ଡିଗ୍ରୀ ପଦାର୍ଥ ବିଶିଷ୍ଟ ଯେଉଁ ହିମାଙ୍କ ବିଶିଷ୍ଟ ପଦାର୍ଥଟି ତରଳ ଅବସ୍ଥା ଥିବ କେତେବେଳେ? ନା ଯେତେବେଳେ ଜଳ ବରଫରେ ପରିଣତ ହେଇସାରିଛି, 0 ଡିଗ୍ରୀରେ ପରିଣତ, 0 ଡିଗ୍ରୀରେ ପହଞ୍ଚି ସାରିଛି। ଠିକ୍ ସେଇଭଳି କଥା, ବାୟୁ ଯେତେବେଳେ ଥଣ୍ଡା ହେବ ତରଳ ଅବସ୍ଥା ପ୍ରାପ୍ତ ହେବ। ତାକୁ ତରଳ ଅବସ୍ଥା ପ୍ରାପ୍ତ କରିବା ପାଇଁ ହେଲେ ମୋତେ ଦରକାର -80 ଡିଗ୍ରୀ ସେଲସିୟସ ର ଥଣ୍ଡା ଦରକାର। ତାହେଲେ ବାୟୁକୁ ମୁଁ ଥଣ୍ଡା କରି କରି ଆଣିଲି -80 ଡିଗ୍ରୀ ସେଲସିୟସକୁ କିମ୍ବା ତାଠାରୁ ବି ଆହୁରି କମ୍। ଆଉ ସେତେବେଳକୁ -78 ଡିଗ୍ରୀ ସେଲସିୟସରେ କିଏ ଥଣ୍ଡା ହେଇଯାଇଥିବ? ସେଇ ସମୟରେ କାର୍ବନ ଡାଇଅକ୍ସାଇଡ କଠିନ ଅବସ୍ଥା ହେଇଯାଇଥିବ। ସେଥିପାଇଁ କାର୍ବନ ଡାଇଅକ୍ସାଇଡକୁ ଆମେ ଅଲଗା କରି ପାରିଲେ। ବୁଝିପାରିଲ ଏବେ? ତାହେଲେ କାର୍ବନ ଡାଇଅକ୍ସାଇଡ କାହିଁକି ଆଗେ ଅଲଗା ହେଲା ଏବେ ଜାଣିପାରିଲ। ଏବେ ନେକ୍ସଟ ହେଉଛି ଯେ ନାଇଟ୍ରୋଜେନ କାହିଁକି ଆଗେ ବାଷ୍ପୀଭୂତ ହେଲା? ନାଇଟ୍ରୋଜେନ କାହିଁକି ଆଗେ ବାଷ୍ପୀଭୂତ? ମନେକର ମୋର ତାପମାତ୍ରା -80 ଡିଗ୍ରୀ ସେଲସିୟସ ହେଇଯାଇଛି। କାହାର? ବାୟୁର, ତରଳ ବାୟୁ। ତରଳ ବାୟୁର ତାପମାତ୍ରା କେତେ ହେଇଗଲା? -80 ଡିଗ୍ରୀ ସେଲସିୟସ। ମୁଁ ଥଣ୍ଡା କରିଦେଲି। ଏଇଥିରୁ -78.5 ଡିଗ୍ରୀ ସେଲସିୟସରେ କାର୍ବନ ଡାଇଅକ୍ସାଇଡ କଠିନ ଅବସ୍ଥାରେ ଆମେ ପାଇଲୁ। ସିଏ ତ ତାର ତ ଦୁଇଟା ଅବସ୍ଥା, ଗ୍ୟାସୀୟ ଅବସ୍ଥା ଆଉ କଠିନ ଅବସ୍ଥା। ତୁମେ ଜାଣିଛ ଯେ କଠିନ କାର୍ବନ ଡାଇଅକ୍ସାଇଡ ବା ଶୁଷ୍କ ବରଫର ଦୁଇଟା ଅବସ୍ଥା, ତାହା ଗୋଟେ ଉର୍ଦ୍ଧ୍ୱପାତୀ ପଦାର୍ଥ, ତାହା କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା ହୁଏ ଆଉ ଗ୍ୟାସୀୟ ଅବସ୍ଥାରୁ କଠିନ ଅବସ୍ଥା ହୁଏ। ହେଲା, ବୁଝିଗଲା ଏବେ? ତାହେଲେ ବାକି ପଡ଼ି ରହିଥିବ କିଏ? ତରଳ ବାୟୁ। ତାହେଲେ ତରଳ ବାୟୁକୁ ମୁଁ କ'ଣ କରିବି ବର୍ତ୍ତମାନ?
ତାକୁ ଉତ୍ତପ୍ତ କରିବି, ନହେଲେ ତରଳ ବାୟୁରୁ ଆଉ ଅନ୍ୟ ଗ୍ୟାସ୍ ଗୁଡ଼ିକୁ ଅଲଗା କରାଯାଇ ପାରିବ ନାହିଁ। ତ ତରଳ ବାୟୁରେ ଆଉ ରହିଲା କିଏ? ନାଇଟ୍ରୋଜେନ ରହିଲା, N2 ରହିଲା, ଆର୍ଗନ ରହିଲା ଆଉ ଅକ୍ସିଜେନ ରହିଲା। କାର୍ବନ ଡାଇଅକ୍ସାଇଡ ତ ଅଲଗା ହେଇସାରିଛି। ତାହେଲେ ଏଇଗୁଡ଼ିକୁ ଅଲଗା କରିବା ପାଇଁ ହେଲେ ଏମାନଙ୍କ ସ୍ଫୁଟନାଙ୍କ ଜାଣିବା ଦରକାର। ନାଇଟ୍ରୋଜେନର ସ୍ଫୁଟନାଙ୍କ ପିଲାମାନେ ତୁମ ବହିରେ ଦେଇଛି, ଦେଖିଦିଅ ସାରଣୀରେ କେତେ ନା -196 ଡିଗ୍ରୀ ସେଲସିୟସ ହେଲା। ଆର୍ଗନର ତାପମାତ୍ରା, ସ୍ଫୁଟନାଙ୍କ ତାପମାତ୍ରା କେତେ ନା -186 ଡିଗ୍ରୀ ସେଲସିୟସ। ଆଉ ଅକ୍ସିଜେନର ସ୍ଫୁଟନାଙ୍କ ତାପମାତ୍ରା କେତେ? -183 ଡିଗ୍ରୀ ସେଲସିୟସ। ଆଚ୍ଛା, ତାହେଲେ ମୋର ତ ଏଠି ଅଛି ବାୟୁ କେତେ? -80 ଡିଗ୍ରୀ ସେଲସିୟସ। ମୁଁ ୟାକୁ ତାପ ପ୍ରୟୋଗ କରିବି। ତାପ ପ୍ରୟୋଗ କଲେ ଏହାର ତାପମାତ୍ରା କେତେ ହେବ? -81 ହେବ ନା -79 ହେବ? କହିଲ ଦେଖି, -81 ହେବ ନା -79 ହେବ?
-79.
-79, ତାପରେ ହେବ -78, ତାପରେ ହେବ -77, -76। ଏମିତି ହେଉ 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 ଇଏ ପହଞ୍ଚିବ ମନେକର ତୁମର 0 ଡିଗ୍ରୀ ସେଲସିୟସରେ ପହଞ୍ଚିବ, ଏମିତି ପହଞ୍ଚିବ। ତାହେଲେ ଏବେ ଚିନ୍ତା କରିକି ଦେଖ, ତୁମର ନାଇଟ୍ରୋଜେନଟି ତରଳ ଅବସ୍ଥା ପ୍ରାପ୍ତ ହେବା ପାଇଁ ତୁମର -196 ଡିଗ୍ରୀ ସେଲସିୟସ, କାହିଁକି ନା ସ୍ଫୁଟନାଙ୍କ ତାପମାତ୍ରା ସେତିକି ମାନେ ହେଉଛି ତୁମର ତରଳ ରୁ ଆମ ହଁ ବାଷ୍ପରୁ ତରଳ ଅବସ୍ଥା ତାପମାତ୍ରା ବି ମଧ୍ୟ ସେତିକି ରହିଥିବ। ଦେଖ, ଜଳ 100 ଡିଗ୍ରୀ ସେଲସିୟସରେ ବାଷ୍ପ ବି ହୁଏ ଆଉ 100 ଡିଗ୍ରୀ ସେଲସିୟସରେ ତରଳ ବି ମଧ୍ୟ ହୁଏ। ତମେ 110 ଡିଗ୍ରୀ ସେଲସିୟସର ବାମ୍ଫ ଅଛି, ଏହାକୁ ଥଣ୍ଡା କରିକି ଆଣିଲେ 100 ଡିଗ୍ରୀ ସେଲସିୟସରେ ହିଁ ସେ ତରଳ ଅବସ୍ଥା ପ୍ରାପ୍ତ ହେବ। ତା ମାନେ ଏବେ ଚିନ୍ତା କରିକି କୁହ, ତୁମର ଏଇ ଯେଉଁ ତିନିଟା ସ୍ଫୁଟନାଙ୍କ ତାପମାତ୍ରା ରହିଛି, ଏ ତିନିଟା ଭିତରେ ସବୁଠାରୁ କମ୍ ସ୍ଫୁଟନାଙ୍କ ତାପମାତ୍ରା କାହାର? ସବୁଠାରୁ କମ୍ ସ୍ଫୁଟନାଙ୍କ ତାପମାତ୍ରା କାହାର? ସବୁଠାରୁ କମ୍ ସ୍ଫୁଟନାଙ୍କ ତାପମାତ୍ରା କାହାର ଏ ତିନୋଟି ଭିତରେ?
ଅକ୍ସିଜେନ।
ନା।
-183.
-183 କେମିତି ହେଲା? -183 କୁ ଥଣ୍ଡା କଲେ -184 ହେବ, -184 କୁ ଥଣ୍ଡା କଲେ -185 ହେବ, -186 ହେବ। ଥଣ୍ଡା କରିକି ଚାଲିଲେ ମାଇନସଟା ଆହୁରି ତାର ମାଇନସର ଯୋଉ ମାନଟା ବଡ଼ ଦେଖାଯିବ ନା ଆଉ। ଆରେ -1, -2, 0 ପରେ -1, ଥଣ୍ଡା କରିବା ବେଳକୁ ମୋତେ -1 ମିଳୁଛି, ଆହୁରି ଥଣ୍ଡା କଲେ -2 ମିଳିବ। ଆରେ ତମର ଯେଉଁ ପାଠ୍ୟାଙ୍କଟା, ସେ ପାଠ୍ୟାଙ୍କ ସିନା ଅଙ୍କଟା ତୁମକୁ ଅଧିକ ଦେଖାଯାଉଛି, କିନ୍ତୁ ମାଇନସ୍ ଲାଗିଛି ବୋଲି ତାର ମାନ କମ୍ ନୁହେଁ କି? ତାର ମାନ କମ୍। ତେଣୁ ନାଇଟ୍ରୋଜେନ, ଆର୍ଗନ ଆଉ ଅକ୍ସିଜେନ ଭିତରେ ସବୁଠାରୁ କମ୍ ସ୍ଫୁଟନାଙ୍କ, ସବୁଠାରୁ ଅଳ୍ପ ସ୍ଫୁଟନାଙ୍କ କାହାର ହଉଛି? ନାଇଟ୍ରୋଜେନ।
ନାଇଟ୍ରୋଜେନ।
ହଁ, ତା ମାନେ ତମେ ନାଇଟ୍ରୋଜେନକୁ ତରଳ ଅବସ୍ଥା ପ୍ରାପ୍ତ କରିବା ପାଇଁ ହେଲେ ତମକୁ ବାୟୁଟାକୁ ତାହେଲେ କେତେ ଡିଗ୍ରୀ ସେଲସିୟସକୁ ଥଣ୍ଡା କରିବା ପାଇଁ ପଡ଼ିବ? -200। ବୁଝିହେଲା? -200 ଡିଗ୍ରୀ ସେଲସିୟସକୁ ଥଣ୍ଡା କରିବା ପାଇଁ ପଡ଼ିବ। ଏଇଠି ତୁମେ ଲେଖିବା ଦରକାର, ସେଇଠି ତୁମେ ସାଇଡରେ ଲେଖିଦିଅ, ଏଠାରେ ଯେଉଁ ଆମର ବାୟୁକୁ ଯେଉଁ ଥଣ୍ଡା କରାହଉଛି, ଗରମ ବାୟୁକୁ ଯେଉଁ ଥଣ୍ଡା କରାଗଲା, ସେହି ଥଣ୍ଡା କେତେ ପର୍ଯ୍ୟନ୍ତ କରିବା ଦରକାର? -196 ଡିଗ୍ରୀ ସେଲସିୟସରୁ ବି ମଧ୍ୟ କମ୍ ତାପମାତ୍ରାକୁ ନେଇ ଥଣ୍ଡା କରିବା ଦରକାର। ଅର୍ଥାତ୍ ମାଇନସ୍, ମୁଁ ସେଇଥିପାଇଁ ନେଇନେଲି -200 ଡିଗ୍ରୀ ସେଲସିୟସ, ସେଇଥିପାଇଁ ନେଲି। ବୁଝିପାରିଲ ଏବେ? -200 ଡିଗ୍ରୀ ସେଲସିୟସରେ ବରଫର ଅବସ୍ଥା ଆଉ କ'ଣ ଥିବ? ସେଇ କଠିନ ଅବସ୍ଥା ଥିବ ନା? କାହିଁକି ନା ବରଫ ତ -78.5ରେ ତ କଠିନ ହେଇସାରିଛି ଅଲରେଡ଼ି। ଆଉ କଠିନରୁ କ'ଣ ଆହୁରି କଠିନ ହେଇପାରେ କି? ତମେ ବରଫକୁ ଥଣ୍ଡା କଲେ ସେଇ କଠିନ ଅବସ୍ଥା। ତମେ ଡିପ୍ ଫ୍ରିଜରୁ ତମେ ବରଫକୁ ବାହାର କରିବ କେତେ ଜାଣିଛ ତାପମାତ୍ରା? -13 ଡିଗ୍ରୀ ସେଲସିୟସରେ। ଆଚ୍ଛା, ଜଳ ତ ବରଫରେ ପରିଣତ ହେଇଯାଉଛି କେତେ? 0 ଡିଗ୍ରୀରେ ବି। ତମ ଫ୍ରିଜରେ ତ ଏହା 0 ଡିଗ୍ରୀ ସେଲସିୟସରେ ବରଫ ହେଇଯାଇଛି ବା ଜିରୋ -1ରେ ବରଫ ହେଇଯାଇଛି। ତାହେଲେ -10 ପର୍ଯ୍ୟନ୍ତ ନେଇଗଲେ, -12 ପର୍ଯ୍ୟନ୍ତ ନେଇଗଲେ କ'ଣ କଠିନ ଅବସ୍ଥାରୁ ଆଉ କ'ଣ ଗୋଟେ ଅଲଗା ଅବସ୍ଥା ହବ କି? ଆଉ ଅଲଗା ଅବସ୍ଥା କିଛି ଆସିବନି, ସେଇ କଠିନ ଅବସ୍ଥା। ତେଣୁ -200 ଡିଗ୍ରୀ ସେଲସିୟସରେ ଆମେ ବାୟୁକୁ ପ୍ରଥମେ ଥଣ୍ଡା କରିବା। ସେଠି ତମେ ଲେଖିଦିଅ ଯେ -200 ଡିଗ୍ରୀ ସେଲସିୟସରେ ବାୟୁକୁ ଥଣ୍ଡା କରାଯିବ। କାରଣ ମୁଁ ତମକୁ କହିଦେଲି କାହିଁକି ତମକୁ -200 ଡିଗ୍ରୀ ସେଲସିୟସରେ। ତାହେଲେ ଏବେ ପୁଣି ମୁଁ ଆଉଥରେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରୁଛି।
ପ୍ରଥମେ ବାୟୁ ନିଆଗଲା। ବାୟୁ ନେଲା ପରେ ବାୟୁକୁ କ'ଣ କରାଗଲା? ତାକୁ ସଂକୁଚିତ କରାଗଲା। ହେଲା, ସଂକୁଚିତ କରି ତାକୁ କ'ଣ କରାଗଲା? ଥଣ୍ଡା କରାଗଲା। ଏଇ ଯେଉଁ ଥଣ୍ଡା କରାଗଲା, ଏଇଠି ଲେଖିବ -200 ଡିଗ୍ରୀ ସେଲସିୟସରେ ଥଣ୍ଡା କରାଗଲା। ଥଣ୍ଡା କରିବା ପରେ ଏଥିରୁ କିଏ ବାହାରିଗଲା? କଠିନ ବରଫ, କଠିନ ବରଫ, ସରି, କଠିନ କାର୍ବନ ଡାଇଅକ୍ସାଇଡ। କଠିନ ବରଫ ଲେଖିଦେଲି, କଠିନ କାର୍ବନ ଡାଇଅକ୍ସାଇଡ ବା ଏଇଠି ଲେଖିଦେବ ଶୁଷ୍କ ବରଫ। କଠିନ ବରଫ ନୁହେଁ, ଏହା ହେଉଛି ଶୁଷ୍କ ବରଫ। ଆଚ୍ଛା, ଶୁଷ୍କ ବରଫ ପାଇଲା ପରେ ମୁଁ ତାପରେ ଫ୍ଲୋଟା ଏଠୁ କରୁଛି। ଶୁଷ୍କ ବରଫ, ଏଇଠି ଶୁଷ୍କ ବରଫ ପାଇଲ। ଶୁଷ୍କ ବରଫ ପାଇଲା ପରେ ପୁଣି ତରଳ, ଯେଉଁ ତରଳ ବାୟୁ ଯେଉଁ ଥିବ, ତରଳ ବାୟୁ କେତେ ଡିଗ୍ରୀରେ ଥିବ? ସିଏ -200 ଡିଗ୍ରୀ ସେଲସିୟସରେ ସିଏ ଥିବ। ତ ଏହି ବାୟୁକୁ କ'ଣ କରାଯାଏ? ଗୋଟିଏ ଜେଟ୍ ଦ୍ୱାରା, ସମ୍ପ୍ରସାରିତ ଜେଟ୍ ଦ୍ୱାରା ଆଂଶିକ ପାତନ ସ୍ତମ୍ଭକୁ ପଠାଯାଏ। ଆଂଶିକ ପାତନ ସ୍ତମ୍ଭରେ, ଆଂଶିକ ପାତନ ସ୍ତମ୍ଭ, ଆଂଶିକ ପାତନ ସ୍ତମ୍ଭରେ ଏହାକୁ କ'ଣ କରାଯିବ? ଏବେ ଆମେ ନାଇଟ୍ରୋଜେନ ପାଇବା ପାଇଁ ହେଲେ -196 ଡିଗ୍ରୀ ସେଲସିୟସ ଦରକାର। ଏବେ ତୁମର -200 ଡିଗ୍ରୀ ସେଲସିୟସ ଅଛି, ତାହେଲେ କ'ଣ କଲେ ତୁମର -196 ହେବ? କ'ଣ କଲେ ତୁମର -196 ହେବ କହିଲ ଦେଖି? -200।
ତାପମାତ୍ରା କମେଇଲେ।
ଏ ତାପମାତ୍ରା କେମିତି କମେଇବ? ଏଇ କଥା ବୁଝିପାରୁନୁ। -200 ଡିଗ୍ରୀ ସେଲସିୟସ।
ତାପମାତ୍ରା ବଢାଇଲେ।
ହଁ, ତାପମାତ୍ରା ବଢେଇବା। ଏଠି -200 ଡିଗ୍ରୀ ସେଲସିୟସ ଅଛି, ମୁଁ ତାପମାତ୍ରା ବଢିଲେ ଏଇଟା -199 ହେବ, ତାପରେ -198 ହେବ, ତାପରେ -197 ହେବ, ଏମିତି ବଢି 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 ତାପରେ ତାପମାତ୍ରା -196 ଡିଗ୍ରୀ ହେବ। ତମେ ଫରକଟା ତମେ ଜମା ବୁଝିପାରୁନ, ମାଇନସ୍ ଆଉ ପ୍ଲସ୍ର ଫରକଟା। ମୁଁ ତମକୁ ପରା ଟିକେ ଆଗରୁ କହିଲି ଯେ ଜିରୋ ବଡ଼ ନା -1 ବଡ଼? ଜିରୋ ବଡ଼, -1 ବଡ଼ ନୁହେଁ। -1 ହେଉଛି ସାନ। -1 ବଡ଼ ନା -2 ବଡ଼? -1 ବଡ଼, -2 ହେଉଛି ସାନ। ତମେ ତାହେଲେ -200 ଡିଗ୍ରୀ ସେଲସିୟସ ହେଉଛି ସବୁଠାରୁ କମ୍ ତାପମାତ୍ରା। ତମେ ତାପମାତ୍ରା ବଢ଼େଇଲେ ଏହା ତରଳରୁ ବାଷ୍ପ ହୁଏ। ତରଳରୁ ବାଷ୍ପ ହେବା ପାଇଁ ତୁମକୁ ତାପମାତ୍ରା ଦରକାର, ତମେ ଅଧିକ ତାପ ଦରକାର। ଆଉ ତରଳରୁ ତୁମେ ବାଷ୍ପ କେମିତି ପାଇବ ତମେ ତାପମାତ୍ରା ବଢ଼େଇଲେ? ତେଣୁ ତାପମାତ୍ରା ଏଠି କ'ଣ ଆଂଶିକ ପାତନ ସ୍ତମ୍ଭରେ ତମେ କ'ଣ କରିବ? ତାପ ପ୍ରୟୋଗ କରିବ। ଏଠି ଲେଖିଦବ ତାପ ପ୍ରୟୋଗ। ତାପ ପ୍ରୟୋଗ କଲ। ଆଚ୍ଛା, ତାପ ପ୍ରୟୋଗ କଲେ ଆଂଶିକ ପାତନ ସ୍ତମ୍ଭରେ ପ୍ରଥମେ କିଏ ଜମା ହେବ? ପ୍ରଥମେ ନାଇଟ୍ରୋଜେନ ଜମା ହେବ। କେତେ ନା -196 ଡିଗ୍ରୀ ସେଲସିୟସରେ ଜମା ହେବ। ତାପରେ ବାଷ୍ପରେ ପରିଣତ, ଇଏ ହେଉଛି ବାଷ୍ପ ହେଲା, ବାଷ୍ପ, ନାଇଟ୍ରୋଜେନ ବାଷ୍ପ ପାଇବ। ତାହେଲେ ତାପରେ କିଏ ଆସିବ? ତାପରେ ଆର୍ଗନ ଆସିବ। ଆର୍ଗନ କେତେ ନା -186 ଡିଗ୍ରୀ ସେଲସିୟସରେ ଇଏ ବି ମଧ୍ୟ ବାଷ୍ପ ଆକାରରେ ମିଳିବ। ତାପରେ ଆଉ ତୁମକୁ ଉତ୍ତପ୍ତ କରିବା ଦରକାର ନାହିଁ। ତାପରେ ତୁମକୁ ଆଉ ଉତ୍ତପ୍ତ କରିବା ଦରକାର ନାହିଁ। ସେଥିରେ ଅକ୍ସିଜେନ ସିଏ ତରଳ ଅବସ୍ଥାରେ ଥିବ। ଅକ୍ସିଜେନ ଇଏ ୟାର ସ୍ଫୁଟନାଙ୍କ ହେଉଛି -183 ଡିଗ୍ରୀ ସେଲସିୟସ। ଇଏ ତରଳ ଅବସ୍ଥାରେ ଅଲରେଡି ଥିବ। ତାହେଲେ ବାୟୁରୁ କିପରି ଗ୍ୟାସ ଗୁଡ଼ିକୁ ଅଲଗା କରାଗଲା ତୁମେ ଜାଣିପାରିଲ ନା ଜାଣିପାରିଲନି ରେ? ସମସ୍ତେ ଜାଣିପାରିଥିବ। ଏବେ ଦେଖ, ମୁଁ ସେଇଟାକୁ ଆଉ ଥରେ ଆଲୋଚନା କରିଦେଉଛି। ଦେଖ, ତମେ ଏଇଥିରୁ କ'ଣ ନ ବୁଝିପାରିଲ, ମୁଁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଦେଇଛି। ତୁମେ ଗୋଟେ ଚିତ୍ରଟେ ଭଲ ଭାବରେ ତିଆରି କରିବ। ଆଉ ଏଇ ଚିତ୍ରରେ ତୁମେ ଚିତ୍ରଟେ ଏଇଥିପାଇଁ ମୁଁ ତୁମକୁ କରିବା ପାଇଁ କହୁଛି, ଏଇଟା ପରୀକ୍ଷାରେ ତୁମର ଚିତ୍ର ଆସିବନି। ତୁମକୁ ପରୀକ୍ଷାରେ ମୁଁ ଯେମିତି ଫ୍ଲୋ ଚାର୍ଟଟେ ପ୍ରସ୍ତୁତ କଲି, ଏଇ ଫ୍ଲୋ ଚାର୍ଟ ପ୍ରସ୍ତୁତ ପାଇଁ ଆସିବ, କିମ୍ବା ତୁମେ ବହିରେ ଦେଇଥିବା ଯେଉଁ ଫ୍ଲୋ ଚାର୍ଟଟା ତାକୁ ବ୍ୟବହାର କରିବ ନାହିଁ। ମୁଁ ଯେଉଁ ଫ୍ଲୋ ଚାର୍ଟଟି କଲି ସେଇ ଫ୍ଲୋ ଚାର୍ଟଟିକୁ ଫଲୋ କରିବ, ଆଉ ଏଇ ଫ୍ଲୋ ଚାର୍ଟ ଅନୁସାରେ ତୁମେ ଲେଖିବ। ଆଉ ବ୍ୟାଖ୍ୟା କରିବା ପାଇଁ ଯଦି ବର୍ଣ୍ଣନା ଆସିଗଲା, ତାହେଲେ ତୁମେ ଏଇ ଫ୍ଲୋ ଚାର୍ଟକୁ ଦେଖି ଆଉ ଚିତ୍ରକୁ ମନେ ପକେଇକି ତୁମେ ସେଇଟା ଲେଖିଦେଇପାରିବ।